କଟକ ଜିଲ୍ଲା ନରସିଂହପୁରଠାରେ ସମ୍ବାଦ ସାହିତ୍ୟ ଘର ତରଫରୁ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ସ୍ଥାନୀୟ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ଉପରେ ଆଲୋଚନା ଚକ୍ର ଓ ଶୀତ ଆସର ଉପରେ କବିତା ପାଠ କରାଯାଇଥିଲା। ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଦେବରାଜ ସ୍ୱାଇଁ, କୁଳମଣି ବାରିକ, ତପନ ମିଶ୍ର, ଆଡଭୋକେଟ ବୁଦ୍ଧିମାନ ସାହୁ, ସୁରେଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମାବେଶରେ ନରସିଂହପୁର ବ୍ୟତୀତ ଅନୁଗୁଳ, ନୟାଗଡ଼, ଦଶପଲ୍ଲା ଆଦିରୁ ଲୋକମାନେ ଯୋଗ ଦେଇଥିଲେ। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମାଲ ନବମ ଶ୍ରେଣୀର ପିଲାଙ୍କୁ ଅକ୍ଷର ଆସୁନାହିଁ। ମାଲ ରଚନା ଓ ପତ୍ର ଲିଖନ ଅଙ୍କ ସୂତ୍ର ଆସୁନି। ମାଲ ଡିଣ୍ଡିମ ପିଟନ୍ତି ସରକାର, ଗୁଣାତ୍ମକ ଶିକ୍ଷା ଦେଇଛୁ। ମାଲ ଦିଅଁ ଗଢ଼ିବା ପରିବର୍ତ୍ତେ ମାଙ୍କଡ଼ ଯେ ଗଢ଼ିଛୁ। ମାଲ ଜାତୀୟ ମାନ୍ୟତା ପାଇଲା ଆମ ଓଡ଼ିଆ ଭାଷା। ମାଲ ଓଡ଼ିଆ ବିଶ୍ୱବିଦ୍ୟାଳୟ ନୋହିଲା କାହାକୁ କହିବା।